ତାମିଲନାଡୁରୁ ହାତ ବଢ଼େଇଲେଣି ପୂର୍ବତନ ମୁଖ୍ୟମନ୍ତ୍ରୀ।
ଭଲ, ଭାରତବର୍ଷ ଗୋଟେ ପରିବର୍ତ୍ତନ ଦରକାର। ମୋଦି ସରକାର ଖରାପ ସରକାର, ଦୁର୍ନୀତିର ଗନ୍ତାଘର। ଏରୋଡ୍ରମ ଗୁଡ଼ା ବିକ୍ରି କରିଦେଇ ଯାଉଛି, ବନ୍ଦର ଗୁଡ଼ା ବିକ୍ରି କରିଦେଉଛି, ବକ୍ସାଇଟ୍ ଖଣି ବିକ୍ରି କରିଦେଉଛି, ଲୁହା ପଥର ବଡ଼ି ବିକ୍ରି କରିଦେଉଛି, କୋଇଲା ବିକ୍ରି କରିଦେଉଛି। ଖରାପ ଦରଦାମରେ ଲୋକ ମଲେଣି, ବେକାରରେ କୋଟି କୋଟି ଲୋକ ଭାରତବର୍ଷରେ ବୁଲୁଛନ୍ତି।
ମୋଦିଙ୍କ ବିରୁଦ୍ଧରେ ନବୀନ ଠିଆ ହେବେ?
ନିଶ୍ଚୟ, ଯଦି ସେ ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ, ବିରାଟ ପରିବର୍ତ୍ତନ ଭାରତବର୍ଷରେ ହେବାକୁ ଯାଉଛି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ଖଡ଼ଗେଙ୍କ ନେତୃତ୍ୱରେ, ସୋନିଆ ଗାନ୍ଧୀ ନେତୃତ୍ୱରେ ଯଦି ଇଣ୍ଡିଆ ମେଣ୍ଟରେ ଯୋଗ ଦେଲେ, ତାହେଲେ ଏପ୍ରିଲ ମେ ଭିତରେ ବିରାଟ ପରିବର୍ତ୍ତନ ଭାରତବର୍ଷରେ ହେବ। ମୋଦି ସରକାର ଯିବ, ଇଣ୍ଡିଆ ମେଣ୍ଟ ସରକାର ହେବ, ବଢ଼ିଆ ହେବ। ଅଭିନନ୍ଦନ।